ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ ଆଜି ବନେଇବା କିଛି ଖାସ୍। ମର୍ଣ୍ଣିଂ ହେଉ ବା ଇଭିନିଂ, ତ ନିଶ୍ଚିତ ଭାବରେ କିଛି ଖାସ୍ ଖାଇବାକୁ ମନ ହୁଏ। ତ ଚାଲନ୍ତୁ ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ବିରି ପେଷ୍ଟ। ତ ଏଥିରେ ଏବେ ଆମେ ଦେବା ଟିକେ ଲଙ୍କାଗୁଣ୍ଡ, ଏଥିରେ ଦେବା ଆମେ କିଛି ଚାଟ୍ ମସଲା, ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ୟାକୁ ଟିକେ ଭଲସେ ମିକ୍ସ କରିଦେବା। ଏଇଟା ଆମର ହେଇଯାଇଛି। ଏବେ ମୁଁ ଏଠି ନେଇଛି କିଛି ଅରେଞ୍ଜ। ଆପଣମାନେ ଅରେଞ୍ଜ କେକ୍, ଅରେଞ୍ଜ କ୍ୟାଣ୍ଡି ତ ବହୁତ ଖାଇଥିବେ। କ'ଣ କେବେ ଚଟପଟା ଅରେଞ୍ଜ ବରା ଖାଇଛନ୍ତି? ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତେବେ ଆମେ ଏଥିରେ ଅରେଞ୍ଜ ଦେଇଦେବା। ତେବେ ତ ଆମେ ଅରେଞ୍ଜକୁ ଏଥିରେ ଗୋଳେଇ ଦେଲେନି। ତ ଏବେ ଚାଲନ୍ତୁ ଫ୍ରାଏ କରିବା। ଇଏ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଥିଲି, ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅରେଞ୍ଜକୁ ପକାଇବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା, ହାଇ ରଖିବାନି, ନଚେତ ପୋଡ଼ିଯିବ। ଏବେ ଆମେ ଆକୁ ପଲଟେଇବା। ଏଟା ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଇଏ ଦେଖନ୍ତୁ, ଆମର ଅରେଞ୍ଜ ବରା ପ୍ରସ୍ତୁତ। ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଗୋଟେ ଭାଙ୍ଗିକି ଦେଖିବା। ୱାଓ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ପିଲାମାନଙ୍କୁ ତ ବହୁତ ହିଁ ପସନ୍ଦ ଆସିବ, କାହିଁକିନା ପିଲାମାନଙ୍କୁ ଟିକେ ଚଟପଟା ଖାଦ୍ୟ ଦରକାର। ତ ଏ ଚଟପଟା ଅରେଞ୍ଜ ବରା ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ସେତେବେଳେ ପର୍ଯ୍ୟନ୍ତ ରାଧେ ରାଧେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ।